Major waterfalls in India. Hello friends, ମୁଁ ରଞ୍ଜିତ। ଏହି ଭିଡ଼ିଓରେ ଆମେ ସବୁ ଇମ୍ପୋର୍ଟାଣ୍ଟ ଏବଂ ଏକ୍ଜାମ୍ସରେ ଆସୁଥିବା ୱାଟରଫଲ୍ସ ବିଷୟରେ ଜାଣିବା ଷ୍ଟେଟ୍ ୱାଇଜ୍। ଭିଡ଼ିଓଟି ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏଇ କଥା କହିବାର ତିନିଟା ରିଜନ୍ ଅଛି। ଗୋଟେ ରିଜନ୍ ହେଲା ଏକ୍ସଟ୍ରା ଇନଫର୍ମେସନ୍ ଦେବି, ଯେଉଁଟାକି ଆପଣ ପିଡିଏଫ୍ରେ ପାଇବେନି, ଏବଂ ସେକେଣ୍ଡ ରିଜନ୍ ହେଲା ଲାଷ୍ଟକୁ କିଛି MCQ ରଖିଛି, ଆପଣ ନିଶ୍ଚିତ ଆଟେମ୍ପ୍ଟ କରନ୍ତୁ। ଏବଂ ଥାର୍ଡ଼ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଜନ୍ ହେଉଛି ଏକ୍ସଟ୍ରା ଇନଫର୍ମେସନ୍ ଯାହା ବି ଦେବି, ସେଗୁଡ଼ିକ ସବୁ ଅଲରେଡ଼ି ଏକ୍ଜାମ୍ସରେ ଆସିସାରିଛି। ଫାର୍ଷ୍ଟ କଥା ହେଲା ୱାଟରଫଲ୍ସ ଅଫ୍ ଇଣ୍ଡିଆ। ଫାର୍ଷ୍ଟ କଥା ଯେ ୱାଟରଫଲ୍ କାହାକୁ କୁହାଯାଏ? ତ ଆମେ ସମସ୍ତେ ଜାଣିଛେ ଝରଣା, ବଟ୍ ତାର ଆକ୍ଚୁଆଲ ଡେଫିନେସନ୍ କ'ଣ? A waterfall is an area where water flows over a vertical drop or a series of steep drops in the course of a stream or river. Waterfalls also occur where meltwater drops over the edge of a tabular iceberg or ice shelf. ତ ଦେଖନ୍ତୁ, ଏଇଟାକୁ ଡେଫିନେସନଟାକୁ ମନେ ରଖିଦେବେ। ଏଇଟା ହେଉଛି actual proper definition of waterfall. ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଫର୍ଷ୍ଟ ହେଲା top three highest or tallest waterfall in India. Highest ଯେଉଁଟାକୁ କହନ୍ତି, ଟଲେଷ୍ଟ ମଧ୍ୟ ସେଇଟାକୁ କହନ୍ତି। ତ ଟଲେଷ୍ଟ, ହାଏଷ୍ଟ, ଟଲେଷ୍ଟ କିମ୍ବା ହାଏଷ୍ଟ ୱାଟରଫଲ୍ ଆମ ଇଣ୍ଡିଆର ସବୁଠୁ ଏକ ନମ୍ବରରେ ଅଛି କୁଞ୍ଚିକଲ ଫଲ୍ସ। ନାଁ ମନେ ରଖିବେ, କୁଞ୍ଚିକଲ ଫଲ୍ସ। କେଉଁଠି ଅଛି? ସିମୋଗା ଡିଷ୍ଟ୍ରିକ୍ଟରେ ଅଛି। ସିମୋଗା ଡିଷ୍ଟ୍ରିକ୍ଟ ଅଛି କର୍ଣ୍ଣାଟକରେ। ଆଉ ଆକୁ କୁହାଯାଏ ଏସିଆର ସେକେଣ୍ଡ ହାଏଷ୍ଟ ୱାଟରଫଲ୍, ଏସିଆର ସେକେଣ୍ଡ ହାଏଷ୍ଟ ୱାଟରଫଲ୍। ୟାର ହାଇଟ୍ କେତେ ଅଛି? କ୍ୱେଶ୍ଚିନ୍ ଆସିପାରେ, 1455 meter। ଠିକ୍ ଅଛି। ଆଉ ଯଦି ଫିଟ୍ରେ ଯଦି ପଚାରିବ, ଦେନ୍ 1493 feet। ମୁଁ ଏକ୍ସଟ୍ରା ଯାହା କହୁଛି ତାକୁ ନୋଟ୍ କରି ନେଉଥିବେ। କ୍ଲିଅର୍ ହେଲା? ତାପରେ ବରେଇପାଣି ଫଲ୍ସ, ଯେଉଁଟାକି ଆମ ଓଡ଼ିଶାରେ ଅଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଆଉ ଏଇଟା ହେଉଛି ଆମ ସେକେଣ୍ଡ ହାଏଷ୍ଟ ଇନ୍ ଇଣ୍ଡିଆ। ଆଉ ୟାର ହାଇଟ୍ କେତେ ଯଦି ପଚରାଯିବ, 399 meter। Clear ହେଲା? ତାପରେ ଥର୍ଡ଼ରେ ରହୁଛି ନୋହକାଲିକାଇ ଫଲ୍ସ। ନୋହକାଲିକାଇ ଫଲ୍ସ କେଉଁଠି ଅଛି? ଇଷ୍ଟ ଖାସି ହିଲ୍ସ ଡିଷ୍ଟ୍ରିକ୍ଟରେ ଅଛି, ଯେଉଁଟାକି ମେଘାଳୟରେ ପଡ଼ୁଛି। ତ ଏଇଟା ଇଣ୍ଡିଆର ଥାର୍ଡ଼ ହାଏଷ୍ଟ ୱାଟରଫଲ୍। ଆଉ ୟାର ଯଦି ହାଇଟ୍ ପଚରାଯିବ, 340 ମିଟର, ମନେ ରଖିବେ। କ୍ଲିଅର୍ ହେଲା? ଆଉ ଏଇଟା କେଉଁ ପାଖରେ ଅଛି? ଏଇଟା ତ ଇଷ୍ଟ ଖାସି ହିଲ୍ସ ଡିଷ୍ଟ୍ରିକ୍ଟରେ ଅଛି, ଠିକ୍ ଅଛି, ବଟ୍ ଏଇଟା କାହା ପାଖରେ ଅଛି? ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲେସ୍ର ନାଁ ହେଉଛି, ସେଇଟା ହେଉଛି ଚେରାପୁଞ୍ଜି। କ'ଣ? ଚେରାପୁଞ୍ଜି। ଚେରାପୁଞ୍ଜି ପାଖରେ ଅବସ୍ଥିତ। କ୍ଲିଅର୍ ହେଲା? ନେକ୍ସଟ, ଏବେ ୱାଟରଫଲ୍ସ ଇନ୍ କର୍ଣ୍ଣାଟକ। କର୍ଣ୍ଣାଟକରୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆସିଲା ଯୋଗ ଫଲ୍ସ। ଦେଖୁଛନ୍ତି ପିକ୍ଚରରେ ଯେଉଁଟା ଅଛି, ସେଇଟା ହେଲା ଯୋଗ ଫଲ୍ସ, ଯେଉଁଟାକୁ ଅଲଗା ନାଁରେ ଜଣାଯାଏ ଗେରୋସୋପା ଫଲ୍ସ। ଗେରୋସୋପା ଫଲ୍ସ। ଆଉ ଯୋଗ ଫଲ୍ସ ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ସିମୋଗା ଡିଷ୍ଟ୍ରିକ୍ଟରେ। ସିମୋଗା ଡିଷ୍ଟ୍ରିକ୍ଟରେ ଅଛି। ଠିକ୍ ଅଛି। ଦେନ୍ ଆସିଲା କୁଞ୍ଚି ଫଲ୍ସ, କୁଞ୍ଚିକଲ ଫଲ୍ସ, ଯେଉଁଟାକି ଏବେ ରିସେଣ୍ଟଲି ଆମେ କହିଲେ ସେକେଣ୍ଡ ହାଏଷ୍ଟ ଇନ୍ ଏସିଆ, ତାପରେ ଇଣ୍ଡିଆର ସବୁଠୁ ହାଏଷ୍ଟ। ତାପରେ ଏଟା ମଧ୍ୟ ସିମୋଗା ଡିଷ୍ଟ୍ରିକ୍ଟରେ ଆସୁଛି। କ୍ଲିଅର୍ ହେଲା? ଏ ଦୁଇଟାକ ଫଲ୍ସ ସିମୋଗା ଡିଷ୍ଟ୍ରିକ୍ଟରେ ଆସୁଛି। ଦେନ୍ ଏଇ ଯେଉଁ କୁଞ୍ଚିକଲ ଫଲ୍ସ ଅଛି, ଏଥିରେ ଗୋଟେ ପପୁଲାର ଡ୍ୟାମ୍ ଅଛି। ସେ ଡ୍ୟାମ୍ର ନାଁ ହେଉଛି ମନି ଡ୍ୟାମ୍। କ'ଣ? MANI, money dam ଏଇ କୁଞ୍ଚିକଲ ଫଲ୍ସରେ ଅଛି। କ୍ଲିଅର୍ ହେଲା? ତାପରେ ମେକେଦାତୁ ଫଲ୍ସ। ତାପରେ ଆସିଲା ଶିବନ ସମୁଦ୍ର ଫଲ୍ସ। ଶିବନ ସମୁଦ୍ର ଫଲ୍ସ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ହେବ। ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ ମାର୍କ କରିବି, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏଇଟା କାହା ଉପରେ ଅଛି? କାଭେରୀ। କାଭେରୀ ଫଲ୍ସ ଆକୁ ବି କୁହନ୍ତି। ଆଉ ଏଇଟା କାବେରୀ ନଦୀ ଉପରେ ବି ଅଛି, କାବେରୀ ନଦୀ ଉପରେ ହିଁ ଅଛି। ଆଉ ଗୋଟେ କଥା, ୟା ସହିତ ଆସୋସିଏଟ୍ ଆଉ ଗୋଟେ ଜିନିଷ ମନେ ରଖିବେ, କାବେରୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। କାବେରୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଏଟା ମଧ୍ୟ ୟା ପାଖରେ ହିଁ ଅଛି। ଠିକ୍ ଅଛି। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଚାରି ନମ୍ବରଟା ଆଉ ଦୁଇ ନମ୍ବରଟା, ଏକ ନମ୍ବରଟା। ଦେନ୍ ବରକାନା ଫଲ୍ସ, ତାପରେ କଲହାଟି ଫଲ୍ସ, ତାପରେ ମଗୋଦ ଫଲ୍ସ, ତାପରେ ହେବେ ଫଲ୍ସ, କୁଦୁମାରୀ ଫଲ୍ସ, କୁଶାଲି ଫଲ୍ସ। ଦେଖନ୍ତୁ, ପ୍ରନାଉନ୍ସିଏସନ୍ରେ ଟିକେ ଡିଫରେନ୍ସ ହେଇପାରେ, ଯେହେତୁ ଆମେ ଓଡ଼ିଆ, ଆମର ଟିକେ ତାଙ୍କ ଭାଷାରେ ସେମାନେ ଯେଉଁ ଲାଙ୍ଗୁଏଜରେ ସେ ଦେଇଛନ୍ତି ନାଁ ଗୁଡ଼ିକ, ସେଇ ହିସାବରେ ଆମେ ପଢ଼ିଲା ବେଳକୁ ଟିକେ ଡିଫରେନ୍ସ ହେଇପାରେ। ତ ଟିକେ ଆଡ଼ଜଷ୍ଟ କରିନେବେ। କ୍ଲିଅର୍ ହେଲା? ଏଥିରେ ଇମ୍ପୋର୍ଟାଣ୍ଟ ହେଉଛି ଯୋଗ ଫଲ୍ସ, କୁଞ୍ଚିକଲ ଫଲ୍ସ, ଶିବନ ସୁନ୍ଦର ଫଲ୍ସ। ନେକ୍ସଟ, ୱାଟରଫଲ୍ସ ଇନ୍ କେରଳ। କେରଳରେ କ'ଣ କ'ଣ ଅଛି? ପିକ୍ଚରରେ ଦେଖିପାରୁଥିବେ, ଏଇଟା ହେଲା ମିନ୍ ମୂର୍ତ୍ତି ଫଲ୍ସ, ମିନ୍ ମୂର୍ତ୍ତି ଫଲ୍ସ। ତାପରେ ହେଲା ଭଜାଚଲ ଫଲ୍ସ, ଭଜାଚଲ ଫଲ୍ସ। ତାପରେ ଅଛି ଅଥିରାପିଲି ଫଲ୍ସ। ଏଇଟା ରହିବ ଇମ୍ପୋର୍ଟାଣ୍ଟ, ତିନି ନମ୍ବରଟା ଅଥିରାପିଲି ଫଲ୍ସ। କ୍ୱେଶ୍ଚିନ୍ ଅଲରେଡ଼ି ଆସିସାରିଛି। ଆଉ ଏଇଟା କେଉଁ ରିଭର ଉପରେ ଅଛି? ଏଇଟା ଅଛି ଚାଲାକୁଡ଼ି, ଚାଲାକୁଡ଼ି ରିଭର ଉପରେ ଏଇଟା ଅଛି ଆଥିରାପିଲି ଫଲ୍ସଟା। ଠିକ୍ ଅଛି। ଆଉ ଏଇଟା କେଉଁ ଜାଗାରୁ ବାହାରୁଛି? ତ ଏଇଟା ମନେ ରଖିବେ, ଏଇଟା ୱେଷ୍ଟର୍ଣ୍ଣ ଘାଟରୁ ବାହାରୁଛି, କେଉଁଠୁ? ୱେଷ୍ଟର୍ଣ୍ଣ ଘାଟରୁ ବାହାରୁଛି। ତ ଏଇଟା ଇମ୍ପୋର୍ଟାଣ୍ଟ ରହିବ, ଆଥିରାପିଲି ଫଲ୍ସ। ଦେନ୍ ଅଛି ସୁଚିପାରା ଫଲ୍ସ, ସୁଚିପାରା ଫଲ୍ସ। କ୍ଲିଅର ହେଲା? ନେକ୍ସଟ, ୱାଟରଫଲ୍ସ ଇନ୍ ଓଡ଼ିଶା। ତ ଏଇଟା ଇମ୍ପୋର୍ଟାଣ୍ଟ ରହିବ, ସମସ୍ତେ ମନେ ରଖିବାକୁ ବାଧ୍ୟ। ଡୁଡୁମା ଫଲ୍ସ। ଫାର୍ଷ୍ଟ ଆସିଲା ଡୁଡୁମା ଫଲ୍ସ। ଏଇଟା କେଉଁ ନଦୀ ଉପରେ ଅଛି? ମାଛକୁଣ୍ଡ, ମାଛକୁଣ୍ଡ ରିଭର ଉପରେ ଏଇଟା ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଡୁଡୁମା ଫଲ୍ସଟା ଆମର ଯେଉଁ ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶାର ବର୍ଡ଼ରରେ ଅଛି। ଠିକ୍ ଅଛି, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ବର୍ଡ଼ରରେ ଅଛି। ଦେନ୍ ଆସିଲା ଜୋରନ୍ଦା ଫଲ୍ସ। ମୋତେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଜୋରନ୍ଦା ଫଲ୍ସ କେଉଁ ନଦୀରେ ଅଛି ଏବଂ କେଉଁ ଡିଷ୍ଟ୍ରିକ୍ଟରେ ଅଛି। ସେମିତି ତାପରେ ବରେଇ ପାଣି, ଯେଉଁଟାକି ଆମ ଇଣ୍ଡିଆର ସେକେଣ୍ଡ ହାଏଷ୍ଟ ୱାଟରଫଲ୍ ବୋଲି କୁହାଯାଏ, ସେଇଟା ଅଛି କେଉଁ ନଦୀ ଉପରେ? ବୁଢ଼ାବଳଙ୍ଗ, ବୁଢ଼ାବଳଙ୍ଗ ରିଭର ଉପରେ ଅଛି। ଆଉ ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ମୟୂରଭଞ୍ଜ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ତାପରେ ଖଣ୍ଡାଧାର ସମସ୍ତେ ଜାଣିଥିବେ, ସୁନ୍ଦରଗଡ଼ରେ ଅଛି। କ୍ଲିଅର ହେଲା? ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ତାପରେ କିନ୍ତୁ ଜୋରନ୍ଦା ଫଲ୍ସର ଡିଷ୍ଟ୍ରିକ୍ଟ ଆଉ ରିଭର ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ୱାଟରଫଲ୍ସ ଇନ୍ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ବହୁତ ଇମ୍ପୋର୍ଟାଣ୍ଟ ୱାଟରଫଲ୍ସ ସବୁ ଅଛି। ଫାର୍ଷ୍ଟ ହେଲା, ପିକ୍ଚରରେ ଦେଖିପାରୁଥିବେ, ସେଟା ହେଲା ଧୂଆଁଧାର ଫଲ୍ସ। ଏଇ ଯେଉଁ ପିକ୍ଚରରେ ଯେଉଁଟା ଦେଖୁଛନ୍ତି, ସେଟା ହେଲା ଧୂଆଁଧାର ଫଲ୍ସ। ଏଇ ଧୂଆଁଧାର ଫଲ୍ସଟା କେଉଁ ନଦୀ ଉପରେ ଅଛି? ନର୍ମଦା, ନର୍ମଦା ରିଭର ଉପରେ ଅଛି। ଆଉ ଯଦି ଏରିଆ ନାଁ କୁହାଯିବ, ଜବଲପୁର, ଜବଲପୁର ପାଖରେ ନର୍ମଦା ନଦୀରେ ଧୂଆଁଧାର ଫଲ୍ସ ଅବସ୍ଥିତ। ଦେନ୍ କପିଲଧର ଫଲ୍ସ। କପିଲଧର ଫଲ୍ସ ଏଟା ମଧ୍ୟ ନର୍ମଦା ନଦୀ ଉପରେ ଅଛି। ଠିକ୍ ଅଛି। ଆଉ ୟାର ହାଇଟ୍ ଯଦି ପଚରାଯିବ, 100 ଫିଟ୍ କହିବେ। କପିଲଧର ଫଲ୍ସର ହାଇଟ୍ ହେଉଛି 100 ଫିଟ୍। କ୍ଲିଅର ହେଲା? ଦେନ୍ ଚଚାଇ ଫଲ୍ସ, ଦେନ୍ କେଉତି ଫଲ୍ସ, ଦେନ୍ ରଜତ ପ୍ରତାପ ବହୁତି ଫଲ୍ସ, ଦେନ୍ ଗାଥା ଫଲ୍ସ। ଠିକ୍ ହେଲା? ଆଉ ଥରେ ପଢ଼ି ନେଉଛି: ଧୂଆଁଧାର ଫଲ୍ସ, କପିଲଧର ଫଲ୍ସ, ଚଚାଇ ଫଲ୍ସ, କେଉତି ଫଲ୍ସ, ରଜତ ପ୍ରତାପ ବହୁତି ଫଲ୍ସ, ଗାଥା ଫଲ୍ସ। ମଧ୍ୟପ୍ରଦେଶର ଫଲ୍ସ ଗୁଡ଼ିକର ନାଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ, ୱାଟରଫଲ୍ସ ଇନ୍ ଛତିଶଗଡ଼। ତ ଯେହେତୁ ଓଡ଼ିଶାକୁ ଲାଗିକି ଛତିଶଗଡ଼ ଷ୍ଟେଟ୍ ରହିଛି, ତ ତା ବିଷୟରେ ମଧ୍ୟ ଆମକୁ ଜାଣିବା ନିହାତି ଦରକାର। ତ ଚିତ୍ରକୂଟ ଫଲ୍ସ, ଏଇଟା ଯେଉଁ ପିକ୍ଚର ଦେଖୁଛନ୍ତି, ଏଇଟା ହେଲା ଚିତ୍ରକୂଟ ଫଲ୍ସ। ତ ଏଇଟା ଇମ୍ପୋର୍ଟାଣ୍ଟ ଫଲ୍ସ ଗୋଟେ। ଆଉ ୟାର ନଦୀ, କେଉଁ ନଦୀରେ ଏଇଟା ଅଛି, କ୍ୱେଶ୍ଚିନ୍ ଆସିପାରେ, ମନେ ରଖିବେ, ଇନ୍ଦ୍ରାବତୀ, ଇନ୍ଦ୍ରାବତୀ ରିଭର ଉପରେ ଚିତ୍ରକୂଟ ଫଲ୍ସ ଅବସ୍ଥିତ। ଆଉ ଚିତ୍ରକୂଟ ଫଲ୍ସକୁ ଆଉ ଗୋଟେ ନାଁ ମଧ୍ୟ ଦିଆଯାଏ, ନାଇଗ୍ରା ଫଲ୍ସ ଅଫ୍ ଇଣ୍ଡିଆ। କ'ଣ? ନାଇଗ୍ରା ଫଲ୍ସ ଅଫ୍ ଇଣ୍ଡିଆ ଚିତ୍ରକୂଟ ଫଲ୍ସକୁ କୁହାଯାଏ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ତୀରଥଗଡ଼ ଫଲ୍ସ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ଏଇଟା ହେଉଛି ଛତିଶଗଡ଼ର ସବୁଠୁ ବଡ଼ ୱାଟରଫଲ୍। ଛତିଶଗଡ଼ର ସବୁଠୁ ବଡ଼ ୱାଟରଫଲ୍ ହେଲା ତୀରଥଗଡ଼ ଫଲ୍ସ। ଆଉ ଏଇଟା କେଉଁ ନଦୀ ଉପରେ ଅଛି? କାଙ୍ଗର, କାଙ୍ଗର ରିଭର ଉପରେ ଏଇଟା ଅଛି। କେଉଁଠି ଅଛି? କାଙ୍ଗର ରିଭର ଉପରେ। କ୍ଲିଅର ହେଲା? ଦୁଇଟା ଯାକ ହିଁ important. Next, waterfalls in Jharkhand. ଏଇଟା ମଧ୍ୟ ଓଡ଼ିଶାକୁ ଲାଗିକି ଅଛି, ତ ସେଥିପାଇଁ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଫାର୍ଷ୍ଟ ଆସୁଛି ରାଜରାପା ଫଲ୍ସ, ରାଜରାପା ଫଲ୍ସ। ଆଉ ୟାର ହାଇଟ୍ କେତେ? 30 ଫିଟ୍। ଆଉ ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି, ଏଇଟା ଜାଣିବାକୁ ପଡ଼ିବ, କାରଣ ଆକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। ହଜାରିବାଗ, ହଜାରିବାଗ ଡିଷ୍ଟ୍ରିକ୍ଟରେ ଅଛି ରାଜରପ୍ପା ଫଲ୍ସ। ତାପରେ ଆକୁ ନେଇକି ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଯେ ଏଠି ଗୋଟେ ଫେମସ୍ ଟେମ୍ପୁଲ ଅଛି, ସେ ଟେମ୍ପୁଲର ନାଁ ମନେ ରଖିବେ, ଚିନ୍ନା ମସ୍ତା ଟେମ୍ପୁଲ, ଚିନ୍ନା ମସ୍ତା ଟେମ୍ପୁଲ। ଠିକ୍ ଅଛି। ତ ଏଇ ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିଥିଲା। ତାପରେ ହୁଣ୍ଡ୍ରୁ ଫଲ୍ସ। ହୁଣ୍ଡ୍ରୁ ଫଲ୍ସ ଇମ୍ପୋର୍ଟାଣ୍ଟ କ'ଣ ପାଇଁ? ଏଇଟା ସ୍ୱର୍ଣ୍ଣରେଖା ରିଭର ଉପରେ ଅଛି। ସ୍ୱର୍ଣ୍ଣରେଖା ରିଭର ଉପରେ ହୁଣ୍ଡ୍ରୁ ଫଲ୍ସ ଅଛି, ସରି, ହୁଣ୍ଡ୍ରା ଫଲ୍ସ। ତ ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଏଇଟାକୁ ଆକ୍ଚୁଆଲି ହୁଣ୍ଡ୍ରୁ କି ହୁଣ୍ଡ୍ରା କହନ୍ତି, ମୁଁ ଟିକେ କନଫ୍ୟୁଜନ୍ ଅଛି। ଆପଣ ଜାଣିଛନ୍ତି ଯଦି କମେଣ୍ଟ କରିଦେବେ। ଦେନ୍ ଆସିବ ଲୋୟର ଘାଗରି ଫଲ୍ସ, ଦେନ୍ ଆସିବ ଲୋଧ ଫଲ୍ସ। ଠିକ୍ ଅଛି। ତ ରାଜରପ୍ପା ଫଲ୍ସ, ହୁଣ୍ଡ୍ରା ଫଲ୍ସ, ଲୋୟର ଘାଗରି ଫଲ୍ସ, ଲୋଧ ଫଲ୍ସ, ଯେଉଁଟାକି ଝାଡ଼ଖଣ୍ଡରୁ ବିଲଙ୍ଗ କରନ୍ତି। ନେକ୍ସଟ, ୱାଟରଫଲ୍ସ ଇନ୍ ଉତ୍ତରାଖଣ୍ଡ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଆସିବ। ଫାର୍ଷ୍ଟ ହେଲା କେମ୍ପଟି ଫଲ୍ସ, ଯେଉଁଟାକି ପିକ୍ଚରରେ ଦେଖିପାରୁଥିବେ, ଏଇଟା ହେଲା କେମ୍ପଟି ଫଲ୍ସ। ତ ଏଇ ଯେଉଁ କେମ୍ପଟି ଫଲ୍ସ, ଏଇଟା ହେଲା କେଉଁ ସିଟି ପାଖରେ ଅଛି, ଆକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। ତ ଏଇଟା ମନେ ରଖିବେ, ମସୁରୀ ସିଟି, ମସୁରୀ ସିଟି ପାଖରେ କେମ୍ପଟି ଫଲ୍ସ ଅବସ୍ଥିତ। ଦେନ୍ କର୍ବେଟ୍ ଫଲ୍ସ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି, ଆକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। ଏଇଟା ଡିଷ୍ଟ୍ରିକ୍ଟର ନାଁ ହେଉଛି ନୈନିତାଲ ଡିଷ୍ଟ୍ରିକ୍ଟ, ନୈନିତାଲ ଡିଷ୍ଟ୍ରିକ୍ଟରେ ଅଛି କର୍ବେଟ୍ ଫଲ୍ସ। କ୍ଲିଅର ହେଲା?
ତାପରେ ଆଉ କ'ଣ କ'ଣ ଅଛି? ସହସ୍ରଧର ୱାଟରଫଲ୍, ବସୁନ୍ଧରା ୱାଟରଫଲ୍ସ, ବିର୍ଥି ଫଲ୍ସ। ଠିକ୍ ଅଛି, ବିର୍ଥି ଫଲ୍ସ, ବସୁନ୍ଧରା ୱାଟରଫଲ୍, ସହସ୍ରଧର ୱାଟରଫଲ୍, କର୍ବେଟ୍ ଫଲ୍ସ, କେମ୍ପଟି ଫଲ୍ସ। ତ ଏଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କେମ୍ପଟି, କର୍ବେଟ୍, ବସୁନ୍ଧରା ୱାଟରଫଲ୍, ଯେଉଁଟାକି ଉତ୍ତରାଖଣ୍ଡରେ ଅଛି। ତ ଏଇଟା ଇମ୍ପୋର୍ଟାଣ୍ଟ ରହିବ। Next, waterfalls in sorry, Rajasthan. ରାଜସ୍ଥାନର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଚୁଲିଆ ୱାଟରଫଲ୍। ଏଇଟା ଯେଉଁଟା ପିକ୍ଚରରେ ଦେଖୁଛନ୍ତି, ଏଇଟା ହେଲା ଚୁଲିଆ ୱାଟରଫଲ୍, ଇମ୍ପୋର୍ଟାଣ୍ଟ ରହିବ। ତାପରେ ପୁନାସା ଫଲ୍ସ, ଏଇଟା କେଉଁ ନଦୀ ଉପରେ ଅଛି? ଆକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। ଚମ୍ବଲ ରିଭର ଉପରେ ପୁନାସା ଫଲ୍ସ ଅଛି। ଦେଖନ୍ତୁ, ମୁଁ ଯେଉଁଟା ବି ଆଡ଼ିସନାଲ୍ ଇନଫର୍ମେସନ୍ ଦେଉଛି, ସେଗୁଡ଼ିକ ସବୁ ଏକ୍ଜାମ୍ରେ ଆସିଥିଲା ବୋଲି ମୁଁ ସେଗୁଡ଼ିକ ହିଁ କେବଳ କହୁଛି। ପୁନାସା ଫଲ୍ସ ଚମ୍ବଲ ରିଭର ଉପରେ ଅବସ୍ଥିତ। କ୍ଲିୟର ହେଲା ରାଜସ୍ଥାନ। ନେକ୍ସଟ, ୱାଟରଫଲ୍ସ ଇନ୍ ଗୋଆ। ଆକୁ ନେଇକି ବାର ବାର କ୍ୱେଶ୍ଚିନ୍ ଆସେ, ଯେଉଁଟାର ନାଁ ହେଉଛି ଦୁଧସାଗର ୱାଟରଫଲ୍, ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଟା ଭଲସେ ଆପଣ ମନେ ରଖିବେ। ଫାର୍ଷ୍ଟ କଥା ହେଉଛି, ଦୁଧସାଗର ୱାଟରଫଲ୍ କେଉଁ ନଦୀ ଉପରେ ଅଛି? ଏହାକୁ ନେଇକି କ୍ୱେଶ୍ଚିନ୍ ଆସେ। ତ ନଦୀର ନାଁ ମନେ ରଖିବେ, ମଣ୍ଡୋଭି ରିଭର। ଏଇଟା ହେଲା ଦୁଧସାଗର ୱାଟରଫଲ୍, ମଣ୍ଡୋଭି ରିଭର ଉପରେ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଗୋଆ ଏବଂ କର୍ଣ୍ଣାଟକ, ଗୋଆ ଆଣ୍ଡ କର୍ଣ୍ଣାଟକ, ଏଇ ଦୁଇଟାର ଷ୍ଟେଟ୍ର ବର୍ଡ଼ରରେ ଏଇ ଦୁଧସାଗର ୱାଟରଫଲ୍ ଅବସ୍ଥିତ। ଠିକ୍ ଅଛି। ଆଉ ଆକୁ ଆଉ ଗୋଟେ ନାଁରେ ଜଣାଯାଏ, ସେଟା ହେଲା Sea of Milk. Sea of Milk, ଦୁଧସାଗରକୁ C of milk ନାଁରେ ମଧ୍ୟ ଜଣାଯାଏ। କ୍ଲିଅର ହେଲା। ନେକ୍ସଟ, ୱାଟରଫଲ୍ସ ଇନ୍ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ତାଲାକୋନା ୱାଟରଫଲ୍ସ। ତାଲାକୋନା ୱାଟରଫଲ୍ସ ପିକ୍ଚରରେ ଦେଖିପାରୁଥିବେ, ଏଇଟା ହେଲା ତାଲାକୋନା ୱାଟରଫଲ୍ସ। ଠିକ୍ ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଏଇଟା କ'ଣ ପାଇଁ? ଏଇଟା ଗୋଟେ ସାଙ୍ଚୁରୀ ଭିତରେ ଅଛି। ସେ ସାଙ୍ଚୁରୀର ନାଁ କ'ଣ? ଶ୍ରୀ ଭେଙ୍କଟେଶ୍ୱର ସାଙ୍ଚୁରୀ। ଶ୍ରୀ ଭେଙ୍କଟେଶ୍ୱର ସାଙ୍ଚୁରୀ ଭିତରେ ତାଲାକୋନା ୱାଟରଫଲ୍ସ ଅଛି। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ସାଙ୍ଚୁରୀକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। ନେକ୍ସଟ, ୱାଟରଫଲ୍ସ ଇନ୍ ମଣିପୁର। ମଣିପୁରରେ ଯେଉଁଟା ଅଛି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଖୟାଙ୍ଗ ୱାଟରଫଲ୍, ଯେଉଁଟାର ଅଲଗା ନାଁ ହେଉଛି ଟେଲି ୱାଟରଫଲ୍। ଖୟାଙ୍ଗ ୱାଟରଫଲ୍, ଯେଉଁଟାର କି ଅଲଗା ନାଁ ହେଉଛି ଟେଲି ୱାଟରଫଲ୍। ଆଉ ଏଇଟା ଇମ୍ପୋର୍ଟାଣ୍ଟ କ'ଣ ପାଇଁ? କାରଣ ଏଇଟା ଇଣ୍ଡିଆ ଓ ମାୟାମାରର ବର୍ଡ଼ରରେ ଏଇ ୱାଟରଫଲ୍ଟା ଅବସ୍ଥିତ। ତ ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯେଉଁଗୁଡ଼ିକ ବର୍ଡ଼ରରେ ରହୁଛି, ସେଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ, ୱାଟରଫଲ୍ ଇନ୍ ଅରୁଣାଚଳ ପ୍ରଦେଶ। ତ ଯେଉଁଟା ଇମ୍ପୋର୍ଟାଣ୍ଟ ସବୁଠୁ, ସେଇଟା ହେଲା ନୁରାନାଙ୍ଗ ଫଲ୍ସ, ଯେଉଁଟାକୁ କୁହାଯାଏ ବଙ୍ଗ ବଙ୍ଗ ଫଲ୍ସ। ତ ଏ ବଙ୍ଗ ବଙ୍ଗ ଫଲ୍ସକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା, ଯେଉଁଟାର ଅଲଗା ନାଁ ହେଉଛି ନୁରାନାଙ୍ଗ ଫଲ୍ସ। ଠିକ୍ ଅଛି। ଆଉ ଏଇଟା ଇମ୍ପୋର୍ଟାଣ୍ଟ କ'ଣ ପାଇଁ? ଆକୁ ନେଇକି ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଯେ ବୋମଡିଲା ପାସ୍ ସମସ୍ତେ ଜାଣିଥିବେ, ବୋମଡିଲା ପାସ୍, ବୋମଡିଲା ପାସ୍ ପାଖରେ ଏ ବଙ୍ଗ ବଙ୍ଗ ଫଲ୍ସ ଅବସ୍ଥିତ, ସିଚୁଏଟେଡ୍। କ୍ଲିଅର ହେଲା। Next, waterfalls in Jammu and Kashmir. Jammu କାଶ୍ମୀରରେ କ'ଣ ୱାଟରଫଲ୍ ଅଛି? ଆହାରବଲ ୱାଟରଫଲ୍। ନାଁ ମନେ ରଖିବେ, ଆହାରବଲ ୱାଟରଫଲ୍। ଠିକ୍ ଅଛି। ତ ଏଇଟା ଇମ୍ପୋର୍ଟାଣ୍ଟ କ'ଣ ପାଇଁ? ତ ଦେଖନ୍ତୁ, ଟିକେ ସମୟ ପୂର୍ବରୁ କହିଲି, ଅରୁଣାଚଳ ପ୍ରଦେଶରେ ଯେଉଁଟାକି ବମଡିଲା ପାସ୍ ପାଖରେ ଅଛି ବଙ୍ଗ ବଙ୍ଗ ୱାଟରଫଲ୍। ଏଇଟା ମୁଁ କହିବାକୁ ଭୁଲିଗଲି ଯେ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଏଇଟା ଦୁଇଥର ଏକ୍ଜାମ୍ରେ ଆସିଛି। ଠିକ୍ ଅଛି। ତ ଏଇଟା ମନେ ରଖିବେ। ୱାଟରଫଲ୍ ଇନ୍ ଜମ୍ମୁ କାଶ୍ମୀରରେ ଆହରବଲ ୱାଟରଫଲ୍ ଇମ୍ପୋର୍ଟାଣ୍ଟ ରହିବ। ଆଉ ଏଇଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ରହିବ? ତା ରିଜନ୍ ହେଉଛି, ଆକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା, ପୁଲୱାମା ପାଖରେ ଅହରବଲ ୱାଟରଫଲ୍ ଅଛି। କ୍ଲିଅର ହେଲା। ନେକ୍ସଟ, ୱାଟରଫଲ୍ସ ଇନ୍ ମହାରାଷ୍ଟ୍ର। ଆକୁ କେବଳ ପଢ଼ି ନେବା, କାରଣ କ୍ୱେଶ୍ଚିନ୍ ଆସେ କେବଳ ଏଇ ଚାରିଟା ୱାଟରଫଲ୍ସକୁ ନେଇକି। ୟେନା ଫଲ୍ସ, ଯେଉଁଟାକି ପିକ୍ଚରରେ ଦେଖିପାରୁଛନ୍ତି, ଏଇଟା ହେଉଛି ୟେନା ଫଲ୍ସ। ତାପରେ ଭଜରାଇ ଫଲ୍ସ, ତାପରେ କୁନେ ଫଲ୍ସ, ତାପରେ ପାଣ୍ଡବଗଡ଼ ଫଲ୍ସ। ପାଣ୍ଡବଗଡ଼ ଫଲ୍ସ, କୁନେ ଫଲ୍ସ, ଭଜରାଇ ଫଲ୍ସ, ୟେନା ଫଲ୍ସ। ଦେଖନ୍ତୁ, ବହୁତ ଜଣ ଟ୍ୟୁଟର ବିଭିନ୍ନ ପ୍ରକାର ୱେରେ, ଟେକ୍ନିକ୍ରେ, ଟ୍ରିକ୍ରେ କହନ୍ତି ଯେ ଏମିତି କର, ସେମିତି କର, ମନେ ରହିଯିବ। ବଟ୍ ମୁଁ ଫାର୍ଷ୍ଟ କହୁଛି, ଆପଣ ନିଜର ଟ୍ରିକ୍ ଆପ୍ଲାଏ କରନ୍ତୁ। ଯଦି ନ କରିପାରୁଛନ୍ତି, ଦେନ୍ କୌଣସି ଟ୍ୟୁଟରକୁ ଫଲୋ କରନ୍ତୁ। କିନ୍ତୁ ମୋ ହିସାବରେ ରିଭିଜନ୍ କରନ୍ତୁ ବାର ବାର, ସବୁ ମନେ ରହିଯିବ। ତଥାପି ଆପଣଙ୍କର ଯଦି ସେମିତି ହେଉନି, ଦେନ୍ ଆପଣ ଟ୍ରିକ୍ ଆପ୍ଲାଏ କରିକି ମନେ ରଖିପାରନ୍ତି। Waterfalls in Assam. Waterfalls in Assam ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା। ନା ହେଉଛି କାକୋଚାଙ୍ଗ ୱାଟରଫଲ୍। କାକୋଚାଙ୍ଗ ୱାଟରଫଲ୍ କ୍ୱେଶ୍ଚିନ୍ ଆସିଥିଲା, କାକୋଚାଙ୍ଗ ୱାଟରଫଲ୍ କେଉଁ ଷ୍ଟେଟ୍ରେ ଅବସ୍ଥିତ? ଦେନ୍ ଆନ୍ସର୍ ହେବ ଆସାମ।
Clear? Waterfalls in Tamil Nadu, କେବଳ ଆକୁ ରିଡ୍ କରିନେବା। ଗୋଟେ ହେଲା ଭଟ୍ଟାପରାଇ ଫଲ୍ସ, ଯେଉଁଟାକି ପିକ୍ଚରରେ ଦେଖିପାରୁଥିବେ, ଏଇଟା ହେଲା ଭଟ୍ଟାପରାଇ ଫଲ୍ସ। ଦେନ୍ ହୋଗେନକାଲ ଫଲ୍ସ, ଦେନ୍ ପାୟକାରା ଫଲ୍ସ, ଦେନ୍ ଥାଲାଇୟାର ଫଲ୍ସ, ଦେନ୍ ଅଗାୟା ଗଙ୍ଗାଇ ଫଲ୍ସ, ଦେନ୍ କିଲିୟୁର ଫଲ୍ସ, ଦେନ୍ କ୍ୟାଥରିନ୍ ଫଲ୍ସ। ତ ଏଇଟା ମନେ ରଖିବେ, 7 ନମ୍ବରଟା ଇମ୍ପୋର୍ଟାଣ୍ଟ ରହିବ, କ୍ୟାଥରିନ୍ ଫଲ୍ସ। ଆଉ ଏଥିରେ ଇମ୍ପୋର୍ଟାଣ୍ଟ ରହିବ ଭଟ୍ଟାପରାଇ ଫଲ୍ସ। କିନ୍ତୁ ସବୁ ମନେ ରଖିବାକୁ ଚେଷ୍ଟା କରିବେ, ଠିକ୍ ଅଛି। ତାପରେ ୱାଟରଫଲ୍ସ ଇନ୍ ତେଲେଙ୍ଗାନା। ତେଲେଙ୍ଗାନାର ସବୁଠୁ ଇମ୍ପୋର୍ଟାଣ୍ଟ ୱାଟରଫଲ୍ସର ନାଁ ହେଉଛି କୁନ୍ତଳା ଫଲ୍ସ। ଆକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା, କୁନ୍ତଳା ଫଲ୍ସ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରେ? ଏବେ ଆପଣମାନେ ଭାବୁଥିବେ ଯେ ଓପିଏସ୍ସିରେ ତ ଏମିତି କ୍ୱେଶ୍ଚିନ୍ ଆସିବନି। ନା, ଆସିବନି, ବଟ୍ ଟିକେ MTS level ହଉ କି ତାଠୁ ଟିକେ ଲୋୟର ଲେଭେଲର ହଉ, ସେଥିରେ ନିଶ୍ଚିତ ଏମିତି କ୍ୱେଶ୍ଚିନ୍ ଆସେ। କିନ୍ତୁ ଆଉ ଗୋଟେ କଥା, ସେଥିରେ ଇମ୍ପୋର୍ଟାଣ୍ଟ ଓପିଏସ୍ସିରେ କ'ଣ ଆସିପାରେ? ଡିଷ୍ଟ୍ରିକ୍ଟ ପଚାରିପାରେ ଯେ ଏଇ ଷ୍ଟେଟ୍ର ଏଇ ଡିଷ୍ଟ୍ରିକ୍ଟର କେଉଁ ୱାଟରଫଲ୍ ଅଛି। ଏମିତି ଟିକେ ଡିପଲି କ୍ୱେଶ୍ଚିନ୍ OPSC ଲେଭେଲରେ ଆସିପାରେ, ଠିକ୍ ଅଛି। ୱାଟରଫଲ୍ସ ଇନ୍ ମେଘାଳୟ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାରଣ କେତେ ଦେଖିପାରୁଥିବେ ମେଘାଳୟରେ ୱାଟରଫଲ୍ସ ରହିଛି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଲିଫାଣ୍ଟା ୱାଟରଫଲ୍ସ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ଏଲିଫାଣ୍ଟ ୱାଟରଫଲ୍ସ। ଦେନ୍ ନୋହକାଲିକାଇ ଫଲ୍ସ, ଏଇଟା ହେଉଛି ମେଘାଳୟର। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। କ'ଣ ପାଇଁ? ଆମେ ଷ୍ଟାର୍ଟିଂରୁ ପଢ଼ିଥିଲେ, ଏଇଟା ହେଉଛି third highest in India, third highest କିମ୍ବା tallest waterfall in India. Then Mawsmai Falls, then Kynrem Falls, then Bishop Falls, then Bidon Falls. ତ ଏ ବିଡନ୍ ଫଲ୍ସକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା, ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଦେନ୍ ଆସୁଛି ସୁଇଟ୍ ଫଲ୍ସ, ଠିକ୍ ଅଛି। Sweet Falls, Bidon Falls, Bishop Falls, Kynrem Falls, Mawsmai Falls, Nohkalikai Falls. Nohkalikai ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେହେତୁ ଆମେ ଡିସ୍କସନ୍ ଅଲରେଡ଼ି କରିସାରିଛେ। ଦେନ୍ ଏଲିଫାଣ୍ଟ ଫଲ୍ସ। କ୍ଲିୟର ହେଲା? ନେକ୍ସଟ, ୱାଟରଫଲ୍ସ ଇନ୍ ଗୁଜୁରାଟ। ପିକ୍ଚରରେ ଦେଖିପାରୁଥିବେ, ଇଏ ହେଲା ଗିରମଲ ଫଲ୍ସ, ଏଇଟା ହେଲା ଗିରମଲ ଫଲ୍ସ। ତ ଗୁଜୁରାଟରେ ଏଇ ଆକୁ ନେଇକି ବହୁତ କ୍ୱେଶ୍ଚିନ୍ ଆସେ ଯେ ଗିରମଲ ଫଲ୍ସ କେଉଁ ଜାଗାରେ ଅଛି। ଇଜି ଟୁ ରିମେମ୍ବର, because ଗିରମଲ ନାଁରୁ ଗୁଜୁରାଟ ଷ୍ଟାର୍ଟ ହେଉଛି, ଜିରୁ ଷ୍ଟାର୍ଟ ହେଉଛି, ଜିରୁ ଫଲ୍ସର ନାଁ ମଧ୍ୟ ଷ୍ଟାର୍ଟ ହେଉଛି। ନାଁ ମଧ୍ୟ ପାଖାପାଖି ସିମିଲାର ଲାଗୁଛି, ଯେହେତୁ ଗିର୍ ନ୍ୟାସନାଲ୍ ପାର୍କ ମଧ୍ୟ ଗୁଜୁରାଟରେ ଅଛି। ତ ଏଇଟା ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ। ନେକ୍ସଟ, ଏବେ MCQ discussion କରିବା ସୁପରଫାଷ୍ଟ ସ୍ପିଡ଼ରେ। What is the new name of Jog or Gerusoppa waterfalls? ତ ୟାର ନାଁ ଚେଞ୍ଜ କରାଯାଇଛି। ନାଁ ଚେଞ୍ଜ କରାହେଇକି କ'ଣ ରଖାଯାଇଛି, ଏଇଟା ହେଲା କ୍ୱେଶ୍ଚିନ୍। ତ କରେକ୍ଟ ଆନ୍ସର କ'ଣ ହେବ? Option number 1, Mahatma Gandhi waterfalls. କାହା ନାଁ ଚେଞ୍ଜ କରାହେଇକି ରଖାଯାଇଛି? ଯୋଗ ଫଲ୍ସର ନାଁ ଚେଞ୍ଜ କରାହେଇକି ରଖାଯାଇଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଥିଲା ଏକ୍ଜାମରେ। Dudhsagar Falls is located in which of the following states in India? ତ ଦୁଧସାଗର ଫଲ୍ସ କେଉଁଠି ଅଛି? ଏବେ ରିସେଣ୍ଟଲି ଆମେ ଡିସ୍କସନ୍ କରିଥିଲେ। Correct answer will be option number B, Goa. ଠିକ୍ ଅଛି। Next, which of the following is the highest waterfall of India? ଇଣ୍ଡିଆର ସବୁଠୁ ହାଇଏଷ୍ଟ ୱାଟରଫଲ୍ର ନାଁ କ'ଣ? ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ଏ, କୁଞ୍ଚିକଲ ଫଲ୍ସ, ଯେଉଁଟାକି କର୍ଣ୍ଣାଟକରେ ଅବସ୍ଥିତ। Next, Barehipani Falls are located in which of the following district of Odisha? ତ ଏଇଟା ଅଲରେଡ଼ି ଡିସ୍କସନ୍ କରିସାରିଛେ। ୟାର କରେକ୍ଟ ଆନ୍ସର ହେବ ମୟୂରଭଞ୍ଜ। ଏଇ କ୍ୱେଶ୍ଚିନ୍ ସବୁ ଅଲରେଡ଼ି ଏକ୍ଜାମ୍ସରେ ଆସିଛି ବୋଲି ମୁଁ କ୍ୱେଶ୍ଚିନ୍ ଗୁଡ଼ିକ ନେଇକି ଆସିଛି। Dudhsagar Falls are located on which of the following rivers? ତ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଦୁଧସାଗର ୱାଟରଫଲ୍ସ କେଉଁ ରିଭର ଉପରେ ଅଛି, ଯେଉଁଟାକି ଆମେ ଡିସ୍କସନ୍ ଅଲରେଡ଼ି କରିସାରିଛେ। ଆଉ ଅଲରେଡ଼ି ଏହା ବି ଡିସ୍କସନ୍ କରିସାରିଛେ ଯେ ଏଇଟା ଦୁଇଟା ଷ୍ଟେଟ୍ ମଧ୍ୟରେ ଅଛି, ଗୋଟେ ହେଲା ଗୋଆ and other one is Karnataka. ତ ଏଇଟା ମଣ୍ଡୋବି ରିଭର ଉପରେ ଦୁଧସାଗର ଫଲ୍ସ ଅବସ୍ଥିତ। Which of the following is the second highest plunge waterfall in India? ତ ସେକେଣ୍ଡ ହାଏଷ୍ଟ ପ୍ଲଞ୍ଜ ୱାଟରଫଲ୍ କେଉଁଟା ଇଣ୍ଡିଆର? ତ କରେକ୍ଟ ଆନ୍ସର ହେବ ୟାର ଅପସନ୍ ନମ୍ବର ସି, ଯୋଗ ଫଲ୍ସ। ଠିକ୍ ଅଛି। Next, Jog Falls is located on which river? କେଉଁ ରିଭର ଉପରେ ଯୋଗ ଫଲ୍ସ ଅଛି? ଦେଖନ୍ତୁ, ଯୋଗ ଫଲ୍ସକୁ ନେଇକି ବହୁତ କ୍ୱେଶ୍ଚିନ୍ ଆସେ। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ସି, ସାରାବତୀ। ସାରାବତୀ, ଯେଉଁଟାକି ସେଇ ନଦୀ ଉପରେ ଯୋଗ ଫଲ୍ସ ଅବସ୍ଥିତ। Jog Falls are located in which of the following states in India? ବହୁତ ଇଜି କ୍ୱେଶ୍ଚିନ୍, ବଟ୍ ଏକ୍ଜାମରେ ଆସିଛି ବୋଲି ମୁଁ ନେଇକି ଆସିଛି। ତ କରେକ୍ଟ ଆନ୍ସର ହେବ ଏହାର କର୍ଣ୍ଣାଟକ। Next, Thoseghar Falls are located in which of the following states in India? Thoseghar Falls କେଉଁ ଜାଗାରେ ଅଛି, ଏଇଟା ଆମେ ଡିସ୍କସନ୍ କରିନେ, ବଟ୍ ଆପଣ ଜାଣିଛନ୍ତି ଯଦି କୁହନ୍ତୁ ଆନ୍ସର୍ କ'ଣ ହେବ। ତ ଏହାର କରେକ୍ଟ ଆନ୍ସର୍ ହେବ ମହାରାଷ୍ଟ୍ରରେ। Thoseghar Falls located in Maharashtra. Next, where are Magod Falls located? ଏଇଟା ଡିସ୍କସନ୍ କରିସାରିଛେ। ମାଗୋଦ ଫଲ୍ସ କେଉଁଠି ଅଛି? ତ କରେକ୍ଟ ଆନ୍ସର୍ ଏହାର ହେବ କର୍ଣ୍ଣାଟକରେ। କର୍ଣ୍ଣାଟକ, ତାମିଲନାଡ଼ୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ, ବିଡନ୍ ଫଲ୍ସ। ଦେଖନ୍ତୁ, ଟିକେ ସମୟ ପୂର୍ବରୁ କହିଥିଲି ବିଡନ୍ ଫଲ୍ସ ବିଷୟରେ କ୍ୱେଶ୍ଚିନ୍ ଆସିଥିଲା। ତ Bidon Falls with a height of 120 meters are located in which of the following states?
ତ 120 ମିଟର ହେଉଛି ବିଡନ୍ ଫଲ୍ସର ହାଇଟ୍। ତ ସେଇଟା କେଉଁ ଷ୍ଟେଟ୍ରେ ଅବସ୍ଥିତ? ଆମେ ଡିସ୍କସନ୍ କରିସାରିଛେ। କରେକ୍ଟ ଆନ୍ସର୍ ହେବ ମେଘାଳୟରେ। କେଉଁଠି? ମେଘାଳୟରେ। Next, Kunchikal Falls are located in which of the following states in India? ତ ଏବେ ଏଇଟା ମଧ୍ୟ ଡିସ୍କସନ୍ କରିସାରିଛେ। କରେକ୍ଟ ଆନ୍ସର୍ କ'ଣ ହେବ? କର୍ଣ୍ଣାଟକ। କ୍ଲିୟର ହେଲା? କୁଞ୍ଚିକଲ ଫଲ୍ସ ଯେଉଁଟାକି ଏସିଆର ସେକେଣ୍ଡ ଆଉ ଇଣ୍ଡିଆର ଫର୍ଷ୍ଟ ହାଇଏଷ୍ଟ। ନେକ୍ସଟ। ତ ଏତିକି ଥିଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଫାର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ନିଜର ସପୋର୍ଟ ଦେବେ। ଆଉ ଯେଉଁମାନେ ବି ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ଧନ୍ୟବାଦ।